ସର୍ବାଧିକ 1876 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1182 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 694 ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ 297 କେସ୍ ଆସିଥିବା ବେଳେ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 260। ରାଜ୍ୟରେ କୋଭିଡ ନେଇଛି 9 ମୁଣ୍ଡ।
50,000 ଟପିଲା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 1876 କରୋନା ପଜିଟିଭ୍। ଆଜି ଖୋର୍ଦ୍ଧା ଜିଲ୍ଲାରୁ 297 କେସ୍ ଆସିଥିବା ବେଳେ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 260। ସେପଟେ ମହାମାରୀ ନେଇଛି 9 ମୁଣ୍ଡ। କରୋନା ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ବଢ଼ୁଛି ଟେଷ୍ଟିଂ। ଆଗକୁ ଦୈନିକ 1 ଲକ୍ଷ ଟେଷ୍ଟ କରାଯିବ। ଅଗଷ୍ଟ 20 ସୁଦ୍ଧା ଦୈନିକ 50,000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ରାଜ୍ୟରେ ଅଧିକ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଆଣ୍ଟିଜେନ୍ ଟେଷ୍ଟ କିଟ୍ ପଠାଯିବ। ଏହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯିବ। ଓଡ଼ିଶାରେ ଏବେ ପିକ୍ ଆଡ଼କୁ ଯାଉଛି କରୋନା ସଂକ୍ରମଣ ବୋଲି ସେ କହିଛନ୍ତି।
ଆଣ୍ଟିଜେନ୍ ବେସ୍ ଯେଉଁ ଟେଷ୍ଟ ଥିଲା, ସେଥିରେ କେବଳ ଆଉ ଗୋଟିଏ କମ୍ପାନୀର କିଟ୍ ବାହାରିଥିଲା। ଏବେ ସୁବିଧା କ'ଣ ହେଇଛି ନା, ଆମର ଚାରିଟା କମ୍ପାନୀ ସେ ପ୍ରଡକ୍ସନ୍ ଆରମ୍ଭ କଲେଣି। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆଉ ଆଗରୁ ଏବେ କିଟ୍ର ମାନେ ଯେଉଁ ଅଭାବଟା ଥିଲା ଆଗରୁ, ସେଟା ନାହିଁ। ତେଣୁ ସେଇଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ କମ୍ପାନୀକୁ ଦେଖିକି ସେମାନେ ବୋଧେ ମୋତେ ଲାଗୁଛି ପ୍ରୋସିଜିଓର ଅନୁସାରେ ସେମାନେ ଟେଣ୍ଡର ବେସିସ୍ରେ ଯାଇକି ତାଙ୍କୁ କରାଇବେ। ଆଉ
ଆମେ ଧୀରେ ଧୀରେ ଯେତେବେଳେ ଅନଲକିଂ ଆରମ୍ଭ କରିଦେଲେଣି ଏବଂ ଏପଟେ RTPCR ଆଉ ଆଣ୍ଟିଜେନ୍ ଟେଷ୍ଟିଂ ତ୍ୱରାନ୍ୱିତ ହୋଇଛି, ଫ୍ୟୁଚର ଯଦି ମାର୍ଗଦର୍ଶନ କରିବା ପାଇଁ ହେଲେ ଆମକୁ ସିରୋ ସର୍ଭେ ବହୁତ ଦରକାର। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଏଇଟା ଆମକୁ କହିବ ବର୍ତ୍ତମାନ ରେଟ୍ର ତ ଇନଫେକ୍ସନ୍ କହିବନି, 4 ସପ୍ତାହ ତଳର ଇନଫେକ୍ସନ୍ ଷ୍ଟାଟସ୍ଟା କହୁଛି। ଆମେ ଆଉ 4 ସପ୍ତାହ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ କରିବୁ।
ରାୟଗଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1679ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 566 ଜଣ ଏବେ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବେ ସୁଦ୍ଧା ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ 52 ଜଣ କାଶୀପୁର ବ୍ଲକରୁ ଚିହ୍ନଟ ହୋଇଛନ୍ତି।
ସର୍ବାଧିକ ମୋଟ 98 ଜଣ ଆଜି ମଧ୍ୟ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 69, ମହିଳା ହେଲେ 29। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆମେ 1679ରେ ପହଞ୍ଚିଛି। ତାଙ୍କ ମଧ୍ୟରୁ ରିକଭରି ହୋଇଛନ୍ତି 1101 ଜଣ, ଡେଥ୍ ହୋଇଛନ୍ତି 12 ଜଣ। ଟୋଟାଲ 566 ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି। ତେଣୁ ଏହାକୁ ଦେଖିଲେ ଆମର ରିକଭରି ରେଟ୍ ଅଛି 64%।
କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଆଜି ଏବଂ ଆସନ୍ତାକାଲି ଜୁନାଗଡ଼ ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜୁନାଗଡ଼ ସହରର 12ଟି ୱାର୍ଡର 19,656 ଜଣଙ୍କୁ ସ୍କ୍ରିନିଂ କରାଯିବ। ଏଥିପାଇଁ 43ଟି ଟିମ୍ ଗଠନ କରାଯାଇଛି। ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସେହିପରି ବୋର୍ଡା ଅଞ୍ଚଳରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସମ୍ବଲପୁର ସହରରେ 144 ଧାରା ଲାଗୁ। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ 10ଟି ସ୍ଥାନରେ 144 ଧାରା ଲାଗୁ ହୋଇଛି। ବଡ଼ବଜାର ହଟଲି ଛକ, ହୀରାକୁଦ କଲୋନୀ, ଝାଡ଼ୁଆପଡ଼ାର ଶ୍ରଦ୍ଧାକର ସୁପକାର ଗଳି, ପାଞ୍ଚଗୋଛିଆର ହରଗୌରୀପଡ଼ା, ଜଗନ୍ନାଥ ମନ୍ଦିର କଲୋନୀ, ହାଉସିଂ ବୋର୍ଡ କଲୋନୀ, ଧନୁପାଲିର ଶିବନଗର, ମୋତିଝରଣର ଏକ୍ସପ୍ଲୋସିଭ କଲୋନୀ, ବରେଇପାଲିର ନୂଆପଡ଼ା, କଂସାରୀପଡ଼ାରେ 144 ଧାରା ଲାଗୁ ହୋଇଛି। ଏହି ଅଞ୍ଚଳର 100 ମିଟର ବ୍ୟାସାର୍ଦ୍ଧ ଭିତରେ ସାଧାରଣ ଲୋକଙ୍କ ପ୍ରବେଶକୁ ମନା କରାଯାଇଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, news 7।